କଟକରେ ହୋଲି କଟକଣା କଡ଼ାକଡ଼ି କରାଯାଇଛି। ଦିନ 12ଟାରୁ 1 ଯାଏ କଟକଣା ରହିବ। ହୋଲି ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହି ସମୟରେ ମଦ ଦୋକାନ ବନ୍ଦ ରହିବ। ହୋଲି ଖେଳ ବେଳେ ମଦ୍ୟପାନ କରୁଥିବାର ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ନଦୀରେ ନ ଗାଧୋଇବାକୁ ପରାମର୍ଶ ଦିଆଯାଇଛି। ହୋଲି ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ନେଇ କଟକ ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟକରେ ବିଭିନ୍ନ ସମୟରେ ହୋଲିରେ ଗଣ୍ଡଗୋଳ ହୋଇଥାଏ। ତେବେ ଏ ବର୍ଷ କେମିତି କଟକରେ ଆଇନ ଶୃଙ୍ଖଳା ରହିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କଟକ ଡିସିପି ଋଷିକେଶ ସାର୍ ଅଛନ୍ତି। ସାର୍, କନକ ନ୍ୟୁଜକୁ ସ୍ୱାଗତ କରିବି।
ଧନ୍ୟବାଦ। ମୁଁ ଆଜି ହୋଳି ଆଉ ଦୋଳ ପୂର୍ଣ୍ଣିମା ଅବସରରେ ଆମ ସମସ୍ତ କଟକ ନିବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତତ୍ସହିତ ମୋର ଗୋଟେ ଅନୁରୋଧ ବି ରହିବ କି ଆପଣ ଯୋଉ ଫେଷ୍ଟିଭିଟିଜର ଟାଇମିଂ ଅଛି, ଏଟାକି ଟିକେ ଆଇନ ଶୃଙ୍ଖଳା ସହିତ ଶାନ୍ତି ସ୍ୱରୂପ ଭାବରେ ଆପଣଙ୍କର ନିଜ ନିଜ ଘର ଭିତରେ ସେଲିବ୍ରେଟ୍ କରନ୍ତୁ, ଯୋଉଟାକି ଆମର ବି ଯୋଉ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି, ତା ଭିତରେ ବି ତାର ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିବ।
ବିଗତ ଦିନରେ ଆମେ ଦେଖିଛୁ ଯେ କି ହୋଲିରେ ବିଭିନ୍ନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟକରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହୋଇଥାଏ। ଏ ବର୍ଷ ସାର୍ ସେମିତି କିଛି ଘଟଣା ଯେମିତି ଦେଖିବା ପାଇଁ ମିଳିବନି, ତା ପ୍ରତି ପୁରା ସତର୍କତା ଦିଆଯାଉଛି?
ନିଶ୍ଚିତ ଆମର ପୂର୍ଣ୍ଣ ପ୍ରୟାସ ରହିବ କି ଏ ବେଳେ ଯୋଉଟାକି ଏମିତି ଟାଇପ୍ର କିଛି ଇନସିଡେଣ୍ଟ ରିକର ନା ହଉ। ତତ୍ସହିତ ଆମେ ଯୋଉଟା ହଟସ୍ପଟ୍ସ ଅଛନ୍ତି କିଛି, ଯୋଉଠିକି ପାଣିରେ ଗାଧୋଇବାକୁ ଯୋଉ ଯାଆନ୍ତି, ସେପଟେ ପାଇଁ ବି ଆମର ଆରେଞ୍ଜମେଣ୍ଟ କରାହେଇଛି। ଏଇଟା ପାଇଁ ଆମର ଏକ୍ସାଇଜର ରେଡ୍ କାଲି ଠାରୁ ଆରମ୍ଭ ହେଇଛନ୍ତି, ଆଜି ବି ରହିବ, ଯୋଉଟାକି ଆସନ୍ତା କାଲି ପାଇଁ ବି ଆମର ଡିକ୍ଲେୟାର ହେଇଛି ମଦ ଦୋକାନ ବଗେରା ବନ୍ଦ ରହିବ। ତ ତାପରେ ଆମର ଯୋଉ ସ୍ପେଶାଲ ଟିମ୍ସ ଅଛନ୍ତି, ପାଟ୍ରୋଲିଂ ଟିମ୍, ତାଙ୍କୁ ବି ବ୍ରିଫ୍ କରାହେଇଛି କି ଏ ଟାଇପ୍ର ଗଣ୍ଡଗୋଳ କରିଥିବା ଲୋକଙ୍କୁ ଅଗେନ୍ଷ୍ଟରେ ନିଶ୍ଚିତ ଆଇନ ହିସାବରୁ ଆମର କାର୍ଯ୍ୟାନୁଷ୍ଠାନ ରହିବ। ମୋର ଆଉ ଗୋଟେ ଅନୁରୋଧ ରହିବ କି ଯୋଉଟା ଏମିତି ହୋଲି ଖେଳିଲା ପରେ ଯୋଉ ଆମର ଯେହେତୁ କଟକର ସବୁ ସହର ଲାଗିକି ନଈ ଗୁଡ଼ା ଅଛି, ତା ଭିତରେ ଯାଆନ୍ତି, ସେଇଟା କରନ୍ତୁ ନାହିଁ। ନିଜ ଘରେ ଯାଇକି ଆପଣଙ୍କର ନିଜ ନିଜ ଘରେ ଗାଧନ୍ତୁ, ସୋ that କି ଯୋଉଟା କିଛି ଏ ପାଣିକୁ ନେଇକି ଯୋଉ ଇନସିଡେଣ୍ଟସ୍ ହୁଅନ୍ତି, ସେଇଟା ହେବ ନାହିଁ। ତା ପାଇଁ ବି ଆମର ଓଡ୍ରାଫ ଟିମ୍ସ ଆଉ ଫାୟାର ଟିମ୍ସ ସବୁ ଯୋଉ ହଟସ୍ପଟ୍ସ ଅଛନ୍ତି, ସେଠି ଆମେ ଡିପ୍ଲୟ କରିଛୁ। ଆମ ପୋଲିସ ତରଫରୁ ବି କିଛି ଫୁଟ ପାଟ୍ରୋଲିଂ ସେଠି ରହିବ।
କଥା ଦେଖିବା ତେବେ ସାର୍, ଆସନ୍ତାକାଲି ଯେହେତୁ ହୋଲି ରହିଛି, କିଛି ବେପୁରା ଚାଳକ ଥାନ୍ତି, ଗାଡ଼ି ଚାଳକ ଥାନ୍ତି, ବୁଲେଟ ଚାଳକ ଥାନ୍ତି, ସେମାନେ ଗାଡ଼ି ଚଲାଇବେ, ମଦ୍ୟପାନ କରି ଗାଡ଼ି ଚଲାଇବେ, ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମର ଗତକାଲି ଠାରୁ ହିଁ ଏଇଟା ଆରମ୍ଭ ହେଇଛି, କାଲି ବି କଣ୍ଟିନ୍ୟୁ ରହିବ। ଏମିତି ଅଗର ଡ୍ରଙ୍କନ୍ ଡ୍ରାଇଭିଂ କରିକି କିଏ ମିଳିବ, ତାଙ୍କ ଅଗେନ୍ଷ୍ଟ ନିଶ୍ଚିତ କେସ୍ ହେବ, ତାଙ୍କର ଗାଡ଼ି ବି ସିଜ୍ କରାଯିବ। ଆମର ପୁରା ବ୍ରେଥ୍ ଆନାଲାଇଜର ସହିତ ଆମର ପାଟ୍ରୋଲିଂ ଟିମ୍ ଇକ୍ୱିପ୍ଡ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ଯାଇଛି। କାଲି ବି ଆମର ଏ ଟାଇପ୍ର ଲୋକଙ୍କ ଉପରେ ସ୍ପେଶାଲ ନଜର ରହିବ।
ପ୍ରତିକ୍ରିୟା ନେଉଥିଲେ କଟକ ଡିସିପି ଋଷିକେଶ ସାରଙ୍କର, ଯେ କି ଆସନ୍ତାକାଲି ହୋଲି ଅଛି, ହୋଲିରେ ସମସ୍ତେ ଏନ୍ଜୟ କରନ୍ତୁ, କିନ୍ତୁ ଯେଉଁଭଳି ଭାବରେ ନିୟମାବଳୀ ରହିଛି, ଯେଉଁଭଳି ଭାବରେ ନିୟମ ରହିଛି, ସେ ସବୁ ନିୟମକୁ ମାନିବାର ଦରକାର, ନହେଲେ କମିଶନରେଟ୍ ପୋଲିସ କଟକ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।